ପଣ୍ଡିଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ଆପତ୍ତି ଅଭିଯୋଗ ଶୁଣାଣି ଓ ଆଶୁ ସମାଧାନ ଶିବିର ଆୟୋଜିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗାଁ ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଆପତ୍ତି ଅଭିଯୋଗ ଶୁଣାଣି ଓ ଆଶୁ ସମାଧାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋମବାର ଦିନ ପଣ୍ଡିଗାଁ ଗ୍ରାମ ପଞ୍ଚାୟତ ପରିସରରେ ସରପଞ୍ଚ କବିତା ଜେନାଙ୍କ ସଭାପତିତ୍ୱ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଲମପୁର ବିଡିଓ ବିଜୟ କୁମାର ମାଣ୍ଡଗୀ, କଲମପୁର ତହସିଲଦାର ରୁଦ୍ରମୋହନ ନାୟକ, ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ଜିପିଇଓ କରୁଣା କରବାଗ, ପିଏ ଲକ୍ଷ୍ମଣ ହରିଜନ, ଏପିଓ ବେଲାଲ ସେନ ସେନାପତି, ସମିତି ସଭ୍ୟ ଟିକେମଣି ହଂସ, ବିଏସ୍ଏସ୍ଓ କ୍ଷିତିସୁତା ମେହେର, ବିପିଏମ୍ ରିଜିଆନୁସ୍ ଏକ୍କା, ନାୟବ ସରପଞ୍ଚ ହେମଲତା ନାୟକ, ପିଇଓ ଜିତେନ୍ଦ୍ର କୁମାର ପ୍ରମୁଖ ଉପସ୍ଥିତ ରହି ଜନସାଧାରଣ ଜନତାଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ଏହି ଶିବିରରେ ଘର ପାଇଁ 191 ଜଣ, MGNREGA ପାଇଁ 4 ଜଣ, ଭତ୍ତା ପାଇଁ 1 ଜଣ ଏବଂ ଅନ୍ୟାନ୍ୟ ବିଷୟରେ 2 ଜଣ, ଏପରି ଭାବରେ 198 ଜଣ ପଞ୍ଜୀକରଣ କରିଥିଲେ। ଶିବିରରେ ଶତାଧିକ ଲୋକ ଉପସ୍ଥିତ ରହି ନିଜ ନିଜର ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଜଣାଇଥିଲେ। କଲମପୁର ବ୍ଲକ ପ୍ରତିନିଧି ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।